ଯଦି ଆପଣମାନେ ଜଣେ ସିରିୟସ୍ ଆସ୍ପାରାଣ୍ଟ, ଯଦି ଆପଣମାନେ ସିରିୟସଲି ଜେଲ୍ ୱାର୍ଡର ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି ଆଉ ଏକ୍ସାମକୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତ ସ୍ପେଶାଲି ଏଇ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। କାରଣ ଏଇ ଭିଡ଼ିଓରେ ମୁଁ ଡିସ୍କସନ କରିବି ଆପଣଙ୍କର ସିଲାବସ୍, ୟାର ପ୍ରିଭିୟସ୍ ନୋଟିଫିକେସନ 2017 ଆସିଥିଲା ଜେଲ୍ ୱାର୍ଡର, ସେତେବେଳେ କ'ଣ ନୋଟିଫିକେସନ ଥିଲା, କ'ଣ ସିଲାବସ୍ ଥିଲା, ସେତେବେଳେ କ'ଣ ପ୍ଲାନ୍ ଅଫ୍ ଏକ୍ସାମିନେସନ ଥିଲା, ଆଉ ଏବେ କ'ଣ ଅଛି ପ୍ଲାନ୍ ଅଫ୍ ସିଲେକ୍ସନ ପ୍ରୋସିଜର ଏବେ କ'ଣ ଅଛି, ଏ ବିଷୟରେ ମୁଁ ଡିସ୍କସନ କରିବି। ଆଉ ୱେଟେଜ କ'ଣ କେତେ ରହିବ ଆପଣଙ୍କର ଯୋଉ ସିଲାବସ୍ ରହୁଛି, ରିଟିନ୍ ସିଲାବସ୍। ଦେଖନ୍ତୁ, ଏକ୍ସାମ କ୍ଲିୟର କରିବା ବହୁତ ହି ଭଲ ସୁଯୋଗ ଆପଣମାନଙ୍କ ପାଇଁ। କାହିଁକି ନା ଏଥିରେ କଟଅଫ୍ ବି ବହୁତ କମ୍ ଯିବ। ଏଇଥିପାଇଁ କଟଅଫ୍ କମ୍ ଯିବ କାହିଁକି ନା 400 ପ୍ଲସ୍ ପୋଷ୍ଟ ରହିଛି। ଫର୍ଷ୍ଟ ପ୍ରଥମ କଥା ହେଲା 400 ପୋଷ୍ଟ ରହିଛି, ବହୁତ ବଡ଼ ଭେକେନ୍ସିସ୍। ଦ୍ୱିତୀୟ କଥା ହେଲା ୟାର ଯେହେତୁ ଫିଜିକାଲ ଅଛି, ରନିଂ ଅଛି, ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି, ତ ସେଥିପାଇଁ ପିଲା ଟିକେ ଅଧିକାକୁ ନିଆଯିବ। ଯେମିତି ଆପଣମାନେ ଗ୍ରୁପ ସି ର ଏକ୍ସାମ ଦେଖିବେ, ପିଲା ଆଗରୁ ପୁରା ପୋଛିକି ନେଇଗଲେ, ତାପରେ ପୁଣି ସେକେଣ୍ଡ ମେରିଟ ଲିଷ୍ଟ ବାହାର କଲେ। ତ ଏଇ ଏକ୍ସାମରେ ବି ସେମିତି ହବନି ଭାବନ୍ତୁନି, ଏ ଏକ୍ସାମରେ ସେମିତି ବିଲକୁଲ ବି ହବନି। ତ ଏଇଆ ଟାର୍ଗେଟ କରି ଚାଲନ୍ତୁ ଯେ ଆପଣମାନେ ଭଲସେ ଯଦି ପ୍ରିପାରେସନ କରିବେ, ତାହେଲେ ଆପଣମାନେ ଏଇ ଏକ୍ସାମକୁ କ୍ଲିୟର କରିପାରିବେ। ପ୍ରଥମ କଥା ହେଲା କାହିଁକି ନା ଏଥିରେ ମ୍ୟାଥ ନାହିଁ। ତ ଯଦି ଆପଣମାନେ ମ୍ୟାଥ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁନାହାନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଏଇ ଆପଣଙ୍କର ଏଇ ଯୋଉ ନୋଟିଫିକେସନ, ଏଇ ଯୋଉ ରିକ୍ରୁଟମେଣ୍ଟ ବହୁତ ହେଲ୍ପଫୁଲ ରହିବ। କାହିଁକି ନା ଏଥିରେ ମ୍ୟାଥମେଟିକ୍ସ ନାହିଁ। ପ୍ରିଭିୟସ ଇୟର ଆମେ ଏଇ ଭିଡ଼ିଓରେ ସ୍ପେଶାଲ ଡିସ୍କସନ କରିବା। ପ୍ରିଭିୟସ ଇୟର 2017ରେ ଯୋଉ ନୋଟିଫିକେସନ ଆସିଥିଲା, କ'ଣ ଥିଲା ତାର ସିଲାବସ୍, କେମିତି ଥିଲା ତାର ଏକ୍ସାମିନେସନ ପ୍ରୋସିଜିଓର, କ'ଣ କ'ଣ ଥିଲା, ଆଉ ଆପଣଙ୍କର ଯୋଉ ଏକ୍ସାମ ହେଇଥିଲା କୋଉ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ସ ଆସିଥିଲା, ଆଉ ଏଇ ବର୍ଷ ଆପଣଙ୍କର ଯୋଉ ସିଲାବସ୍ ରହୁଛି କୋଉ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ସ ଆସିବ, ପୁରା ଭଲସେ ଡିସ୍କସନ କରିବି ଏଇ ଭିଡ଼ିଓରେ। ତ ଡେଫିନେଟଲି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯେ ଆପଣମାନେ ବୁଝିପାରିବେ କ'ଣ ମୁଁ କହିବା ପାଇଁ ଚାହୁଁଛି। ଯଦି ଆପଣମାନେ ସିରିୟସ୍ ଆସ୍ପାରାଣ୍ଟ, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ନାହିଁ ତ ଦେଖନ୍ତୁ ନାହିଁ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି ଆଉ ଏ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ଡେଫିନେଟଲି ଭିଡ଼ିଓ ଗୋଟେ ଲାଇକ୍ କରି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି 100% ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ, କାରଣ ମୁଁ ଯେତେବେଳେ କିଛି ଭିଡ଼ିଓ ଅପଲୋଡ କରିବି ଆପଣମାନଙ୍କ ପାଖରେ ତାର ନୋଟିଫିକେସନ ପହଞ୍ଚିଯିବ। ଓକେ, ଏବେ ଦେଖନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କର ମୁଁ ଆପଣମାନଙ୍କୁ ଫର୍ଷ୍ଟ ଏଇ ବର୍ଷ ଯୋଉ ନୋଟିଫିକେସନ ଆସିଛି ତା ବିଷୟରେ କହିବା ପାଇଁ ଚାହୁଁଛି। ଭଲସେ ଦେଖନ୍ତୁ, ଏଇ ବର୍ଷ ଯୋଉ ରହିଛି ଦିଟା ଷ୍ଟେଜରେ ଆପଣଙ୍କର ସିଲେକ୍ସନ ହବ। ଗୋଟେ ହଉଛି ଷ୍ଟେଜ 1, ଗୋଟେ ହେଲା ଷ୍ଟେଜ 2। ଯଦି ଆପଣମାନେ ଷ୍ଟେଜ 1 କୁ କ୍ଲିୟର କରୁଛନ୍ତି, ତ ଦେନ୍ ଆପଣମାନେ ଷ୍ଟେଜ 2 କୁ ଯିବେ। କ'ଣ ରହିଛି ଏଥିରେ? ଇଂଲିଶ ଅଛି, ଓଡ଼ିଆ ଲାଙ୍ଗୁଏଜ ଅଛି, ଜେନେରାଲ ଷ୍ଟଡିଜ ଅଛି, କମ୍ପ୍ୟୁଟର ନଲେଜ ଅଛି। କ'ଣ କ'ଣ ଅଛି? ଇଂଲିଶ, ଓଡ଼ିଆ, ଜିଏସ୍, ଆପଣଙ୍କର କମ୍ପ୍ୟୁଟର, ଏଇ ଚାରିଟା ସବଜେକ୍ଟ ରହୁଛି। କିନ୍ତୁ ପିଲାମାନେ, ଆପଣଙ୍କର ଏଇ ଯୋଉ ଜିଏସ୍ ପାର୍ଟଟା ରହୁଛି, ଏଇ ଜିଏସ୍ ପାର୍ଟ ଭିତରେ ଆପଣଙ୍କର ମ୍ୟାଥ ଆଉ ଆପଣଙ୍କର ରିଜନିଂ ଏଇ ଦିଟାକୁ ଆଡ୍ କରାଇ ଦିଆଯାଇଛି। ଆମେ ବର୍ତ୍ତମାନ ସେଇ ନୋଟିଫିକେସନକୁ ଯାଇକି ଆପଣମାନେ ଏଠି ଦେଖିବା, ଯୋଉ ଜେନେରାଲ ଷ୍ଟଡିଜ ଆପଣଙ୍କର ଏଠି ରହିଛି, ତ ଏଇ ଜେନେରାଲ ଷ୍ଟଡିଜରେ ଆପଣଙ୍କର ମ୍ୟାଥ ଆଉ ରିଜନିଂକୁ ଆଡ୍ କରାଯାଇଛି। ତ ଆପଣମାନେ ମ୍ୟାଥ ଆଉ ରିଜନିଂକୁ ମଧ୍ୟ ଫୋକସ୍ କରିବେ, ମତଲବ ଓଭରଅଲ୍ ଆପଣମାନେ ସବୁ ସବଜେକ୍ଟ ଉପରକୁ ଫୋକସ୍ କରିବା ଦରକାର ଯଦି ଆପଣମାନେ ୟା ପାଇଁ ଡେଡିକେଟେଡଲି ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି। ଠିକ ଅଛି, ତ ଏଇଠି ଆମେ ଯେତେବେଳେ ତଳକୁ ଆସିବା, ଏଠି ରହିଛି ଆପଣଙ୍କର numerical ability test arithmetic HSC standard, ତାପରେ ଆପଣଙ୍କର ରହିଛି ମେଣ୍ଟାଲ ଆବିଲିଟି ରିଜନିଂ। ତ ଏଇ ଦିଟାରୁ ଆପଣଙ୍କର ମଧ୍ୟ କୋଶ୍ଚିନ୍ ଆସିବ। ତ ଆପଣମାନଙ୍କୁ ମୁଁ କହିବି ଯେ ଯେହେତୁ ଏଠି ଆପଣଙ୍କର ପ୍ରିଭିୟସ ଇୟର ମ୍ୟାଥରେ 25ଟି କୋଶ୍ଚିନ୍ ଆସିଥିଲା, ତ ଆପଣମାନେ ମଧ୍ୟ ଆକୁ ନେଗ୍ଲେକ୍ଟ ନ କରିକି ୟା ପାଇଁ ମଧ୍ୟ ପ୍ରିପାରେସନ କରିବା ବହୁତ ହି ଜରୁରୀ। ମ୍ୟାଥ ଆଉ ରିଜନିଂ ଏଇ ଦିଟାକୁ ଆପଣମାନେ ମଧ୍ୟ ଛାଡ଼ିବେ ନାହିଁ, ଆକୁ ମଧ୍ୟ ଆପଣମାନେ ପ୍ରିପାରେସନ କରିବେ। କିନ୍ତୁ ଏଠି ଯୋଉ ବେସିକାଲି ଯୋଉ ଏଠି ଟାବୁଲେସନରେ ଆପଣଙ୍କର ଯୋଉ ସିଲାବସ ଏଠି ଦେଇଛି, ଏଇ ସିଲାବସରେ ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ଏଠି ସିଏ ମ୍ୟାଥକୁ ମେନସନ କରିନାହିଁ। ଏଇଠି ଆପଣମାନେ ଯୋଉ ଦେଖିବେ, ଏଠି ଆପଣଙ୍କର ମ୍ୟାଥ ଆଉ ରିଜନିଂକୁ ମେନସନ କରିନାହିଁ, କିନ୍ତୁ ଯୋଉ ଜେନେରାଲ ଷ୍ଟଡିଜ ରହିଛି, ତ ସେ ଜେନେରାଲ ଷ୍ଟଡିଜରେ ଆପଣଙ୍କୁ ସେଇଟାକୁ ଆଡ୍ କରେଇ ଦେଇଛି। ଓକେ, କୋଉଥିରୁ କେତେ କ୍ୱେଶ୍ଚିନ୍ସ ଆସିବ ସେଇଟା ବି ଆପଣମାନେ ଜାଣିବା ବହୁତ ହି ଜରୁରୀ, କାହିଁକିନା ଆପଣ ଜାଣିଲେ ହିଁ କାହାକୁ ବେଶୀ ଟାଇମ୍ ଦେବେ, କାହାକୁ କମ୍ ଟାଇମ୍ ଦେବେ, ସେ ବିଷୟରେ ଆପଣଙ୍କର ଗୋଟେ ବେସିକ ଆଇଡିଆ ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ପ୍ରିଭିୟସ ଇୟର ନୋଟିଫିକେସନ ଦେଖେଇବି, ଯୋଉ ପ୍ରିଭିୟସ ଆସିଥିଲା ଆପଣଙ୍କର ଏକ୍ସାମ ହେଇଥିଲା। ଆପଣମାନେ ଟିକେ ରୁହନ୍ତୁ, ମୁଁ ବର୍ତ୍ତମାନ ପ୍ରିଭିୟସ ଇୟର 2017ରେ ଯୋଉ ଆପଣଙ୍କର ପେପର ହେଇଥିଲା, ଏଇ ଯୋଉ ଏକ୍ସାମ ଆପଣମାନେ ଦେଖୁଛନ୍ତି, ଇଏ ଆସିଥିଲା ଆପଣଙ୍କର କୋଉଥିରେ ନା 2017ରେ। ଭଲସେ ଦେଖନ୍ତୁ, ନଜର କରନ୍ତୁ କ'ଣ ଅଛି ଏଥିରେ। ଓଡ଼ିଆ ସ୍ପେସ୍ କଳ୍ପନା ଓପିଏସସି। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଡିସ୍କ୍ରିପସନକୁ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଆପଣମାନେ ଯୋଉ ଦେଖୁଛନ୍ତି ନୋଟିଫିକେସନ, ଇଏ ଆସିଥିଲା, ଦେଖନ୍ତୁ ରହିଛି ଜେଲ୍ ୱାର୍ଡର 2017, ଏଠି ରହିଛି ଜେଲ୍ ୱାର୍ଡର 2017, 2017 ରିକ୍ରୁଟମେଣ୍ଟ ଆସିଥିଲା। ଏଥିରେ ମ୍ୟାଥମେଟିକ୍ସ ଥିଲା, ଏଥିରେ କମ୍ପ୍ୟୁଟର ନଥିଲା, କିନ୍ତୁ ଏବେ ଆପଣଙ୍କର ଏଥିରେ କମ୍ପ୍ୟୁଟର ଅଛି। ଭଲସେ ଦେଖିବା ଏ ପେପରକୁ କ'ଣ କହୁଛି ଏଥିରେ। ଦେଖନ୍ତୁ, ଏଇ ନୋଟିଫିକେସନ ଆସିଥିଲା ଆପଣଙ୍କର 2017ରେ। ଇଏ ରହିଲା ଆପଣଙ୍କର ଜେନେରାଲ ନଲେଜ 25 ମାର୍କ ଆସିଥିଲା। ଇଏ ଟୋଟାଲ ପେପର ଜେନେରାଲ ନଲେଜ 25 ମାର୍କ ପରେ ଆପଣଙ୍କର ଆସିଥିଲା କ'ଣ? ଇଂଲିଶରୁ ଆସିଥିଲା 25 ମାର୍କ। ଠିକ ଅଛି, କେତେ ହେଲା? 50 ମାର୍କ ହେଲା। 50 ପରେ ତାପରେ ଆପଣଙ୍କର ଓଡ଼ିଆ ଗ୍ରାମାରରୁ ଆସିଥିଲା ଆପଣଙ୍କର 20 ମାର୍କ, 50 20 70। ତାପରେ ଆସିଲା ଆପଣଙ୍କର ମ୍ୟାଥରୁ ମ୍ୟାଥମେଟିକ୍ସ ମ୍ୟାଥମେଟିକ୍ସରୁ ଆସିଥିଲା, ମ୍ୟାଥମେଟିକ୍ସ ରିଜନିଂ ମିଶିକରି 30 ମାର୍କ ଆସିଥିଲା। ଇଏ ଥିଲା 2017 ଯୋଉ ପେପର ହେଇଥିଲା, 200 ସମଥିଙ୍ଗ ଭ୍ୟାକେନ୍ସିଜ ଥିଲା। ଏଠି ଜବର ଭ୍ୟାକେନ୍ସିଜ ଅଛି, ତାର ଡବଲ ଭ୍ୟାକେନ୍ସିଜ ଅଛି। ଆଉ ଏଥିରେ ଆପଣଙ୍କର ନା କମ୍ପ୍ୟୁଟର। ତ ଏଇ ବର୍ଷର ଦେଖିବା, ଏଇ ବର୍ଷ କଣ ରହିଛି ଏଥିରେ। ପିଲାମାନେ, ଏଇଠି ମୁଁ ଆପଣମାନଙ୍କୁ ୱେଟେଜ ବିଷୟରେ କହିବା ପୂର୍ବରୁ ଏଇଟା ଏହା କହିବା ପାଇଁ ଚାହିଁବି, ଯଦି ଆପଣମାନେ ଜେଲ୍ ୱାର୍ଡର ପାଇଁ ସିରିୟସ୍ ଅଛନ୍ତି, ଜେଲ୍ ୱାର୍ଡର ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ତ ମକ୍ ଟେଷ୍ଟ ଆପଣମାନେ ଜାଣିଛନ୍ତି କେତେ ଜରୁରୀ। ମକ୍ ଟେଷ୍ଟ ଗୋଟେ ଏକ୍ସାମ ପାଇଁ ମକ୍ ଟେଷ୍ଟ କେତେ ଜରୁରୀ। ଯଦି ଆପଣମାନେ ଗୋଟେ ସିରିୟସ୍ ଆସ୍ପିରାଣ୍ଟ, ତାହେଲେ ଆପଣଙ୍କଠୁ କେହି ବି ତାର ଏକ୍ସପ୍ଲାନେସନ ଦେଇପାରିବେନି ଯେ ଗୋଟେ ମକ୍ ଟେଷ୍ଟ ଗୋଟେ ଆସ୍ପିରାଣ୍ଟ ପାଇଁ କେତେ ଜରୁରୀ। ତ ତାକୁ ବେସ୍ କରିକି ପୁରା ଡେଡିକେଟେଡ ଆମର ଗୋଟେ ମକ୍ ଟେଷ୍ଟ, ଯୋଉଟା କି ଜେଲ୍ ୱାର୍ଡର ପାଇଁ ଟୋଟାଲି 40ଟା ଟେଷ୍ଟ ଆପଣମାନେ ପାଇବେ। କଣ କଣ ଏଥିରେ ପାଇବେ, ମୁଁ ଡେସ୍କ୍ରିପସନ ୟାର ପୁରା ଲିଙ୍କ ଦେଇଦେଇଛି। ଆପଣମାନେ ଏଠୁ ଆସିକି ଜଏନ୍ କରିକି ଆପଣମାନେ ଏଇ ମକ୍ ଟେଷ୍ଟକୁ ପରଚେଜ କରିପାରିବେ। ବେଶୀ ପ୍ରାଇସ୍ ନାହିଁ, ଓନ୍ଲି 99 ରୁପିଜ ଅଛି। Test 1, test 2, test 3, test 4 ଏମିତି କରିକି 10ଟା ଟେଷ୍ଟ ଆପଣଙ୍କର ଅଛି, ଆପଣମାନେ ୟାକୁ ଦେଇପାରିବେ। କଣ କଣ ଆପଣମାନଙ୍କୁ ଏଠି ମିଳିବ ଦେଖନ୍ତୁ। ମାତ୍ର 99 ଟଙ୍କା ଅଛି, 99 ରୁପିଜ ଅଛି। ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପରକୁ ଫଲୋ କରାଯାଇଛି। ଏବେ ଯୋଉ ଆପଣଙ୍କର ନୂଆ ସିଲାବସ ଆସିଛି, ଯୋଉ ଆପଣଙ୍କର ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ, ଜିକେ, ଏଇ ସବୁରୁ ଆପଣମାନେ ଟେଷ୍ଟ ପାଇବେ। କମ୍ପ୍ଲିଟ ସିଲାବସ ଆପଣଙ୍କର ଏ ଭିତରେ କଭର କରାଯିବ। ଯାହା ବି ଆପଣଙ୍କର ସିଲାବସ ରହୁଛି, କମ୍ପ୍ଲିଟ ସିଲାବସକୁ କଭର କରିକି ମକ୍ ଟେଷ୍ଟ କ୍ରିଏଟ କରାଯାଇଛି। ଡିଟେଲ ଏକ୍ସପ୍ଲାନେସନ ଆପଣମାନେ ପାଇବେ, ପୁରା କମ୍ପ୍ଲିଟ ଡିଟେଲ ଏକ୍ସପ୍ଲାନେସନ ପାଇବେ। ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ରହୁଛି, ତା ପୁରା ଡିଟେଲ ଏକ୍ସପ୍ଲାନେସନ ପାଇବେ। ତା ସହିତ ଆପଣମାନଙ୍କୁ ମିଳିବ କଣ ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସିଲେକ୍ଟେଡ କ୍ୱେଶ୍ଚିନ୍ସ ଆପଣମାନଙ୍କୁ ମିଳିବ। ତ ଇଏ କେବଳ 99 ରୁପିଜରେ ଆପଣମାନଙ୍କ ପାଇଁ ଇଏ ବହୁତ ହେଲ୍ପଫୁଲ ରହିବ। ଯଦି ଆପଣମାନେ ଆକୁ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ମକ୍ ଟେଷ୍ଟକୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କଣ କରିବେ ନା ଆପଣମାନଙ୍କୁ କିଛି କରିବାର ନାହିଁ। ଆପଣମାନେ କଳ୍ପନା ଅନଲାଇନ କ୍ଲାସେସ୍ ଏଇ ଆପ୍କୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ କରିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଏଇ ମକ୍ ଟେଷ୍ଟର ଲିଙ୍କ ଦେଇଛି, ଆପଣମାନେ ସେଠୁ ଯାଇକି ପରଚେଜ କରିପାରିବେ। ଠିକ ଅଛି? ତ ଇଏ ତ ଗଲା ଆପଣଙ୍କର ମକ୍ ଟେଷ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିଲି। କିନ୍ତୁ ଏବେ ଆସିବା ଆମେ ମେନ୍ ମୁଦ୍ଦା ଉପରକୁ। ଏଇ ବର୍ଷ ଆପଣଙ୍କର ଯୋଉ ସିଲାବସ ରହୁଛି, କୋଉଥିରୁ କେତେ କ୍ୱେଶ୍ଚିନ୍ସ ଆସିବ, ଭଲସେ ଦେଖନ୍ତୁ। ଜେଲ୍ ୱାର୍ଡର ଇଏ ରହୁଛି ଆପଣଙ୍କର ଜେଲ୍ ୱାର୍ଡର ଦେଖନ୍ତୁ। ମାନେ ଏଇ ବର୍ଷ ଯୋଉ ନୋଟିଫିକେସନ ଆସିଛି, ପ୍ରିଭିୟସ ଇୟର ଆପଣଙ୍କର କମ୍ପ୍ୟୁଟର ନଥିଲା, କିନ୍ତୁ ଏଇ ବର୍ଷ କମ୍ପ୍ୟୁଟରକୁ ଆଡ କରାଯାଇଛି। ଏଇ ବର୍ଷ କମ୍ପ୍ୟୁଟରକୁ ଏଥିରେ ଆଡ କରାଯାଇଛି। ପ୍ରିଭିୟସ ଇୟର କମ୍ପ୍ୟୁଟର ନଥିଲା, ଏ ବର୍ଷ କମ୍ପ୍ୟୁଟରକୁ ଆଡ କରାଯାଇଛି। ଆଉ ଆପଣଙ୍କର ଏଇ ବର୍ଷ ଯୋଉ ଏକ୍ସାମ ହବ, ମ୍ୟାଥ ଆଉ ରିଜନିଂ ର ୱେଟେଜ ବି କମିଯିବ। ମ୍ୟାଥ ଆଉ ରିଜନିଂ ର ୱେଟେଜ ମଧ୍ୟ କମିଯିବ। ଆପଣମାନେ ବେଶୀ ଫୋକସ କରିବେ କୋଉଥିରେ ନା ଆପଣଙ୍କର ଫାର୍ଷ୍ଟ ଏଠି କଣ ଅଛି ନା ଇଂଲିଶ ଅଛି। ତ ଆପଣମାନେ ଇଂଲିଶକୁ ଟାର୍ଗେଟ କରିକି ଚାଲନ୍ତୁ 25 କ୍ୱେଶ୍ଚିନ୍। ପ୍ରିଭିୟସ ଇୟର 25ଟା ଆସିଥିଲା, ଏଇ ବର୍ଷ ବି ଟାର୍ଗେଟ କରିକି ଚାଲନ୍ତୁ 25। ଓଡ଼ିଆ ଆପଣମାନଙ୍କର ପ୍ରିଭିୟସ ଇୟର ଆସିଥିଲା 20ଟା କ୍ୱେଶ୍ଚିନ୍, ଏ ବର୍ଷ ବି ଧରିକି ଚାଲନ୍ତୁ 20ଟା କ୍ୱେଶ୍ଚିନ୍। ଜେନେରାଲ ଷ୍ଟଡିଜ ଏଇଟା ଧରିକି ଚାଲନ୍ତୁ ପିଲାମାନେ ଆପଣଙ୍କର 25 ମାର୍କ। ଜେନେରାଲ ଷ୍ଟଡିଜ ଆପଣମାନେ 25 ମାର୍କ ଧରିକି ଚାଲନ୍ତୁ। କେତେ ହେଲା? 25, 25, 50, 20, 70। ଆପଣଙ୍କର କମ୍ପ୍ୟୁଟର, ଆପଣଙ୍କର ମ୍ୟାଥ ଆଉ ଆପଣଙ୍କର ରିଜନିଂ, ଏଇ ତିନିଟାକୁ ଧରିକି ଚାଲନ୍ତୁ 30 ମାର୍କ। ତ ୟା ଭିତରେ କମ୍ପ୍ୟୁଟରକୁ ଟିକେ, କମ୍ପ୍ୟୁଟର 15ଟା ହେଲେ ମ୍ୟାଥ ରିଜନିଂ 15ଟା। ତ ଇଏ ରହିବ ଆପଣଙ୍କର ୱେଟେଜ। ତ ମୁଁ ଆପଣମାନଙ୍କୁ ଯଦି ପୁରା କହିବି, ତ ଆପଣମାନେ ବେଶୀ ଫୋକସ କରିବା ଦରକାର କୋଉଥିରେ ନା ମ୍ୟାଥ, ଓଡ଼ିଆ, ଜିଏସ୍ ଏସବୁ ଆଉ ରହିଲା କମ୍ପ୍ୟୁଟର, ୟା ଉପରେ ବେଶୀ ଫୋକସ କରିବା ଦରକାର। କାରଣ ପ୍ରିଭିୟସ ଇୟର ପାଟର୍ନ ଆଉ ଏ ବର୍ଷ ପାଟର୍ନ ଟିକେ ଚେଞ୍ଜ ହେଇଛି। ପ୍ରିଭିୟସ ଇୟର ଆପଣଙ୍କର ମ୍ୟାଥ ରୁ କେବଳ 30ଟା କ୍ୱେଶ୍ଚିନ୍ ଆସିଥିଲା, ମ୍ୟାଥ ରିଜନିଂ ରୁ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିଲା, କିନ୍ତୁ ଅଧିକା ଆପଣଙ୍କର ମ୍ୟାଥ ରୁ କ୍ୱେଶ୍ଚିନ୍ ଆସିଥିଲା। ଏଇ ବର୍ଷ ମ୍ୟାଥ ଆଉ ରିଜନିଂ ର ୱେଟେଜ କୁ ମଧ୍ୟ କମେଇ ଦିଆଯାଇଛି। ଆପଣଙ୍କର ମ୍ୟାଥ ର ଆଉ ରିଜନିଂ ୱେଟେଜ କମିଯିବ, ମ୍ୟାଥ ଆଉ ରିଜନିଂ ର କ୍ୱେଶ୍ଚିନ୍ ମଧ୍ୟ କମିଯିବ। ବେଶୀ ଆପଣଙ୍କର କ୍ୱେଶ୍ଚିନ୍ ଆସିବ ଇଂଲିଶ, ଓଡ଼ିଆ, ଜିଏସ୍, କମ୍ପ୍ୟୁଟର। ତ ମୁଁ କହୁନି ଯେ ଆପଣମାନେ ମ୍ୟାଥ ଆଉ ରିଜନିଂ କୁ ଅଣଦେଖା କରନ୍ତୁ, ସେଇଟା ନାହିଁ, କିନ୍ତୁ ମ୍ୟାଥ ରିଜନିଂ କୁ ପଢିବା ବି ବହୁତ ଜରୁରୀ ହେଇପାରେ। କାହିଁକି ନା ପ୍ରିଭିୟସ ଇୟର ଏତିକିରୁ ଏତିକି ଏତିକି କ୍ୱେଶ୍ଚିନ୍ସ ଆସିଥିଲା, ଏଇ ବର୍ଷ କିଛି ମେନସନ ନାହିଁ ଯେ କୋଉଥିରୁ କେତେ କ୍ୱେଶ୍ଚିନ୍ସ ଆସିବ। କିନ୍ତୁ ଆପଣମାନେ ପ୍ରିଭିୟସ ଇୟର ପେପରକୁ ଫଲୋ କରିକି ଯଦି ଯିବେ, ତ ଆପଣମାନେ ମ୍ୟାଥ ଆଉ ରିଜନିଂ ର ୱେଟେଜକୁ ଆପଣଙ୍କର ଏଠି କମେଇ ଦିଆଯାଇଛି। ବାକି ରହିଲା ଆପଣଙ୍କୁ ଏଠି ମୁଁ ଯାହା କହିଲି, ଇଂଲିଶ, ଓଡ଼ିଆ, ଜିଏସ୍, କମ୍ପ୍ୟୁଟର ଏସବୁ ଉପରେ ବେଶୀ ଫୋକସ କରନ୍ତୁ। ମ୍ୟାଥ ରିଜନିଂ ରେ ବହୁତ କମ କ୍ୱେଶ୍ଚିନ୍ସ ଆସିବ। କମ କ୍ୱେଶ୍ଚିନ୍ସ ଆସିବ ମତଲବ ଆପଣମାନେ ତାକୁ ଦେଖିବେନି ଏମିତି ନାହିଁ ଯେ ତାକୁ ମ୍ୟାଥ ରିଜନିଂ ପଢିବେନି। ମ୍ୟାଥ ରିଜନିଂ ମଧ୍ୟ ପଢିବେ, କିନ୍ତୁ ଏତେ କ୍ୱେଶ୍ଚିନ୍ସ ଆସିବ ନାହିଁ। ଇଏ ଧରିକି ଚାଲନ୍ତୁ, ଇଏ ରହିବ ଆପଣଙ୍କର ୱେଟେଜ। ଠିକ ଅଛି? ତ ବାକି ଯଦି ରହିଲା ଆପଣମାନେ ପିଡିଏଫ କୁ ପାଇବା ପାଇଁ ଚାହୁଁଛନ୍ତି, ତ ପିଡିଏଫ ପାଇବା ପାଇଁ ଆପଣମାନେ ଡାଇରେକ୍ଟ ଡେଲି ଆମର ଯୋଉ ରହିଛି ଟେଲିଗ୍ରାମ, ଟେଲିଗ୍ରାମରେ ଆପଣମାନେ ଡାଇରେକ୍ଟ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ସବୁ ପିଡିଏଫ କୁ ପାଇପାରିବେ। ଓକେ,